କାଲିଠାରୁ ହିଁ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଫଳରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ ଏବଂ ବିଶେଷ କରି ବର୍ଷା ହେଲେ କଟକିଆଙ୍କ ଚିନ୍ତା ବଢ଼େ, କାହିଁକିନା ବର୍ଷା ଜଳ ସହରରୁ ନିଷ୍କାସନ ହୋଇପାରେନି ଏବଂ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ। ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ କେଶରପୁର ଛକରେ ଏବଂ ଯେଉଁ ବକ୍ସ ଡ୍ରେନ୍ କରାଯାଇଛି, ଏଇ ବକ୍ସ ଡ୍ରେନ୍ ନିକଟରେ ଆମେ ଅଛୁ। ବର୍ତ୍ତମାନ ଏଠି ତିନୋଟି ବଡ଼ ବଡ଼ ଭଲଭୋ ପମ୍ପ ଲଗାଯାଇଛି ଏବଂ ଦେଖନ୍ତୁ କେତେ ଆବର୍ଜନା ଏଇ ଡ୍ରେନ୍ ଭିତରେ ଥିଲା। ଏଇ ଡ୍ରେନ୍ ଭିତରୁ ବର୍ତ୍ତମାନ ଆବର୍ଜନା ସଫା କରାଯାଉଛି। ଯାହା କୁହାଯାଉଛି ଯେ ବାହାଘର ବେଳେ ବାଇଗଣ ରୁଆ ଭଳି ସିଏମ୍ସି ପକ୍ଷରୁ ବର୍ତ୍ତମାନ ହିଁ ଅଳିଆ ସଫା କରାଯାଉଛି। ଆମେ କଥା ହେବା ଟିକେ, ସିଏମ୍ସିର କର୍ମଚାରୀ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ସଫା ହେଉଛି ଅଳିଆ, ଏତେ ଗୁଡ଼ିଏ ଅଳିଆ ବକ୍ସ ଡ୍ରେନ୍ ଭିତରେ?
ବକ୍ସ ଡ୍ରେନ୍ ଭିତରେ ପୁରା କ୍ଲିୟର ହେଇଯାଇଛି। ବର୍ତ୍ତମାନ ବକ୍ସ ଡ୍ରେନ୍ କ୍ଲିୟର ହେଇଯାଇଛି। ଯାହା ବି ଅଳିଆ ସିଆଡ଼ୁ ଲାଗିକି ଆସିଥିଲା, ଖୋଲା ଡ୍ରେନ୍ ତ, ଯାହା ଅଳିଆ ଲାଗିକି ଆସିଥିଲା ସବୁ କଢ଼ା ହେଇଯାଇଛି। ବର୍ତ୍ତମାନ ଏଇ ଯେଉଁ ଅଳିଆଟା ଅଛି ମେସିନ୍ର, ବର୍ତ୍ତମାନ ମେସିନ୍ ଟ୍ରାକ୍ଟର ଆସୁଛି, ସାଙ୍ଗେ ସାଙ୍ଗେ ଉଠେଇଦେବ। 10 ମିନିଟ୍ ଭିତରେ ଏ ଅଳିଆଟା ଉଠେଇଦେବ।
ଏ ଅଳିଆ ଆଗରୁ କାହିଁ ଆପଣମାନେ ସଫା କରୁନାହାନ୍ତି?
ନାଇଁ, ଆଗରୁ ବି ସଫା ହେଇଥିଲା। ଗଲା ପରଦିନ ବି ମେସିନ୍ ଲାଗିକି, ସିଏମସି ମେସିନ୍, ଜେସିବି ଲାଗିକି ସଫା ହେଇଥିଲା। କିନ୍ତୁ ଯେହେତୁ ଖୋଲାଟା ରହୁଛି, ଯେହେତୁ ଖୋଲା ରହୁଛି, ସେଥିପାଇଁକା ସେ ଅଳିଆ ସବୁ ଲୋକ ତ ଆମର ପରିବେଶ ଏମିତିଆ ଯେ ସମସ୍ତେ ସେ ଡ୍ରେନ୍ ଭିତରେ ଅଳିଆ ପକାଉଛନ୍ତି, ଯାହାଫଳରେ ଆଜ୍ଞା, ଲୋକମାନେ ହିଁ ସଚେତନ, 100% ଲୋକମାନେ ହିଁ ସଚେତନ ରହିବା, କାହିଁକିନା ବଡ଼ ଡ୍ରେନ୍ର ଖୋଲା ରହୁଛି, ଯାହାଫଳରେ କି ସେମାନେ ସମସ୍ତେ ଏଠି ଅଳିଆ ଡ୍ରେନ୍ ଭିତରେ ଢାଳି ଦେଉଛନ୍ତି।
ଲୋକମାନେ ବି ଟିକେ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକିନା ଲୋକମାନେ ହିଁ ଏଇଭଳି ସମସ୍ୟା କରିଦଉଛନ୍ତି। ସେଥିପାଇଁ ବ୍ଲକ୍ ହଉଛି।
ବହୁତ ବ୍ଲକ୍ ହେଉଛି ସେଥିପାଇଁ, କାହିଁକିନା ସବୁଦିନ ଏଠି ଲୋକ ଲାଗିକି, ଆମର କର୍ମଚାରୀମାନେ ଲାଗିକି ଏବଂ ସିଏମ୍ସିର ଜେସିବି ଲାଗିକି ସବୁ ଯାକ ଏଠି କଢ଼ା ହେଉଛି ଅଳିଆ ଏବଂ କ୍ଲିଅର କରାହେଉଛି। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ପୁରା ଏକଦମ ଏଠି ଯାହା ବି ଅଳିଆ ଲାଗିଥିଲା ଜାଲି ପାଖରେ ସମ୍ପୂର୍ଣ୍ଣ କ୍ଲିଅର ହେଇଗଲା। ବର୍ତ୍ତମାନ ମଟର ଲାଗିଛି, ଭଲଭୋ ପମ୍ପ ବି ଚାଲିଛି, ବର୍ତ୍ତମାନ ପାଣି ନିଷ୍କାସନ ବି କରାଯାଉଛି।
ଶୁଣୁଥିଲେ ଯାହା ସିଏମ୍ସିର ଜଣେ କର୍ମଚାରୀ କହୁଥିଲେ, ଯେହେତୁ ବକ୍ସ ଡ୍ରେନ୍କୁ ଯେଉଁ ସଂଯୋଗ କରୁଛି, ଯେଉଁ ଡ୍ରେନ୍ ଗୁଡ଼ିକ ବଡ଼ ବଡ଼ ଡ୍ରେନ୍ ରହିଛି, ସେଥିରେ ଯେଉଁ ଅଳିଆ ଗୁଡ଼ିକ ରହିଛି, ସେ ଅଳିଆ ଗୁଡ଼ିକ ଆସିକି ବକ୍ସ ଡ୍ରେନ୍ ଭିତରେ ପଶୁଛି ଏବଂ ପୁରା ଜାମ୍ ହେଉଛି। ଫଳରେ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି ଏବଂ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଖୋଲା ଡ୍ରେନ୍ରେ ଯେଉଁ ଅଳିଆ ଆବର୍ଜନା ପକାଉଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଡ୍ରେନ୍ଟି ବ୍ଲକ୍ ହେଉଛି।